ବସ୍ତିରେ ବେଆଇନ ବାଣ ଭିଡ଼ା ବେଳେ ବିସ୍ଫୋରଣ ଘଟିଛି। ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳରେ ଥିବା ଏକ ବସ୍ତିରେ ଦୁର୍ଘଟଣା ଘଟିଛି। ବିସ୍ଫୋରଣ ପରେ ନିଆଁ ଲାଗିଯାଇଥିଲା। ବିସ୍ଫୋରଣ ଯୋଗୁଁ ଘରର ଛାତ ଉଡ଼ିଯାଇଛି। ଗୋଟିଏ ବିଲ୍ଡିଂରେ ଉପର ମହଲାରେ ବାଣ ବନ୍ଧା ହେଉଥିବା ବେଳେ ତଳେ ଥିଲା ଲେଡିଜ୍ ହଷ୍ଟେଲ। ବିସ୍ଫୋରଣ ଏତେ ଭୟଙ୍କର ଥିଲା, ଲେଡିଜ୍ ହଷ୍ଟେଲ ଭିତରେ ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଥିଲା କାଚ। ଏବେ ବି ନିଆଁ କୁହୁଳୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ନିଆଁ ଲିଭାଇବାକୁ ଦୁଇଟି ଦମକଳ ଗାଡ଼ି ନିୟୋଜିତ ଅଛନ୍ତି।
ଇନଫୋସିଟି ପଛରେ ଥିବା ବସ୍ତିରେ ଭୟଙ୍କର ବାଣ ବିସ୍ଫୋରଣ। ଇଏ ଆଜ୍ଞା କୌଣସି ବାଣ କାରଖାନା ନୁହଁ, ଇଲିଗାଲରେ ଚାଲିଥିଲା ବାଣ ଭିଡ଼ା। ଏଠାରେ ଇଲିଗାଲ ଭାବରେ ବାଣ ଭିଡ଼ା ଯାଉଥିଲା। କିନ୍ତୁ ଆଶ୍ଚର୍ଯ୍ୟକର ଘଟଣା ହେଲା, ଉପରେ ଯେତେବେଳେ ବାଣ ଭିଡ଼ା ଯାଉଥିଲା, ତଳେ ଥିଲା ଲେଡିସ୍ ହଷ୍ଟେଲ। ଯୋଉ ଲେଡିସ୍ ହଷ୍ଟେଲରେ 21 ଜଣରୁ ଉର୍ଦ୍ଧ୍ୱ ମହିଳା ରହୁଥିଲେ। ସେମାନେ ଯେତେବେଳେ ଅଫିସରୁ ଫେରିଛନ୍ତି ସନ୍ଧ୍ୟାବେଳେ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ପୋଲିସକୁ ଦେଖି, ଅଗ୍ନିଶମ ବିଭାଗକୁ ଦେଖି ଏବଂ ଗଣମାଧ୍ୟମକୁ ଦେଖି। କାରଣ ଏତେବେଳେ ସେମାନେ ଅଫିସ ଯାଇଛନ୍ତି, ସେ ଜାଣିବି ନାହାନ୍ତି। ଏବେ ଫେରି ଦେଖିଲା ବେଳକୁ ତାଙ୍କ ଘରେ, ମାନେ ସେ ଯୋଉ ରୁମରେ ରହୁଥିଲେ, ସେ ବେଡ୍ରେ କେବଳ କାଚ ଆଉ ବେଡ୍ ସବୁ ପୋଡ଼ି ଯାଇଛି, ଛାତ ଭାଙ୍ଗି ଯାଇଛି, ଛାତରୁ ସବୁ ଗଳୁଛି ସିମେଣ୍ଟ। ଦେଖନ୍ତୁ, ଛାତରୁ କୋଉଭଳି ଭାବରେ, ଛାତ ଯୋଉଭଳିଆ ବ୍ଲାଷ୍ଟ ହେଇଛି, ଛାତରୁ ଯୋଉ ସିମେଣ୍ଟ ଗଳୁଛି ଆଉ ଏଠି କୋଉଭଳି ଭାବରେ ଧ୍ୱଂସ ବିଧ୍ୱଂସ ହେଇଯାଇଛି। ଦେଖନ୍ତୁ, ସିଡ଼ିର ସିଧାସଳଖ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଏଠି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ତାପରେ ବି ବାସ୍ନା ରହିଛି, ଗନ୍ଧ ରହିଛି, ଯାଇନି ଏପର୍ଯ୍ୟନ୍ତ ସେ ଗନ୍ଧ, ଯୋଉଥିରେ କି ପୋଡ଼ା ପୋଡ଼ା ଗନ୍ଧ ରହିଛି। ତା ସହିତ ଯଦି ଆମେ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଇବୁ, ଦେଖନ୍ତୁ କୋଉଭଳି ଭାବରେ ସିଡ଼ି ଯୋଉ ରହିଛି, ସିଡ଼ିର ଅବସ୍ଥା ଦେଖିକି ଆପଣ ଜାଣିପାରୁଥିବେ ଛାତ କୋଉଭଳି ଭାବରେ ବ୍ଲାଷ୍ଟ ହେଇଛି। ଛାତର ଉପରେ ଦେଖନ୍ତୁ, ପୁରା ବ୍ଲାଷ୍ଟ ହେଇଯାଇଛି ଆଉ ଯାହା କାଚ ଥିଲା ସବୁ ଭାଙ୍ଗିକି ପଡ଼ିଛି। ଏବେ ବି ଦେଖନ୍ତୁ ନିଆଁ ଦେଖାଯାଉଛି। ଇଏ ହେଉଛି ସେଇ ନିଆଁ। ଦେଖନ୍ତୁ କୋଉଭଳି ଭାବରେ ନିଆଁ ଏଠି ଏବେ ବି ଜଳୁଛି। ଏବେ ବି ଦେଖନ୍ତୁ ନିଆଁ ରହିଛି, ନିଆଁ ଜଳୁନି। ଅଗ୍ନିଶମ ବିଭାଗ ଆସିକି ତାକୁ ଲିଭେଇ ସାରିଲା ପରେ ମଧ୍ୟ ନିଆଁ ରହିଛି ଏଠି। ନିଆଁ ମାନେ ନିଆଁ ଅଛି, କୋଉଠି ନା କୋଉଠି କୁହୁଳୁଛି ନିଆଁ। ହୁଏତ ଆଉ କିଛି ସମୟ ପରେ ଏଟା ଲିଭି ପାରିବ, କିନ୍ତୁ ଏବେ ବି ସେ ଗନ୍ଧ ରହିଛି। ସେଇ ନିଆଁର ଯୋଉ ପୋଡ଼ା ଗନ୍ଧ, ପୁରା ଧ୍ୱଂସ ବିଧ୍ୱଂସ ହେଇଯାଇଛି। ଏ ଯୋଉ ବେଡ୍ ଧ୍ୱଂସ ବିଧ୍ୱଂସ ହେଇଯାଇ, ଯୋଉ ମହିଳାମାନେ ରହୁଥିଲେ ତାଙ୍କ ନିଜର ରୁମ୍ ଗୁଡ଼ିକ ଦେଖନ୍ତୁ, ଆପଣ ନିଜେ ଦେଖୁଥିବେ ଧୂଆଁ କୋଉଭଳି ଭାବରେ ବାହାରୁଛି। ଏଇଠି ତ କ୍ୟାମେରା ପର୍ସନ ସାଗରକୁ କହିବି ଭିଜୁଆଲ ଦେଖାଇବା ପାଇଁ। ଦେଖନ୍ତୁ, ଏବେ ବି ଧୂଆଁ ବାହାରୁଛି ତା ଭିତରୁ, ଏବେ ବି ରହିଛି ଧୂଆଁ, କୁହୁଳୁଛି। ଆଉ ସେ ଯୋଉ ବାଥରୁମ୍ ଥିଲା, ବାଥରୁମର କାଚ ଦେଖନ୍ତୁ, ଆମେ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଉଛୁ। ବାଥରୁମର କାଚ ଯୋଉ ରହିଛି, ସେ ଟୋଟାଲ ଭାବରେ ଭାଙ୍ଗି ଯାଇଛି। ଇଏ ହେଉଛି ଇନଫୋସିଟି ପଛରେ ଥିବା ଏଇ ବସ୍ତି, ଯୋଉ ବସ୍ତିର ପଛପଟେ ଗୋଟେ ବିରାଟ ବଡ଼ ବିଲ୍ଡିଂ ରହିଛି, ଯାହାର ଉପର ମହଲାର ଦୃଶ୍ୟ। ତଳେ ରହୁଥିଲେ ମହିଳାମାନେ, କର୍ମଜୀବୀ ମହିଳାମାନେ, ଯୋଉମାନେ ଅଫିସରୁ କାମ ସାରି ଫେରିଛନ୍ତି। ସେମାନେ ଏଠି ବିଶ୍ୱାସ କରିପାରୁନାହାନ୍ତି ଯେ ଉପରେ ଗୋଟେ ଏତେ ବଡ଼ ବାଣ ଭିଡ଼ା ଚାଲିଥିଲା ବୋଲିକି। ଏଥିପାଇଁ କାହାକୁ ଦାୟୀ କରାଯିବ ଆମେ ଜାଣିନୁ, କିନ୍ତୁ ଯଦି ଏବେ ପ୍ରଶ୍ନ ଉଠୁଛି ଯେ ଗୋଟେ ବସ୍ତି ଭିତରେ ଏତେ ବଡ଼ ବାଣ କାରଖାନା ଭଳି ଘରକୁ ବ୍ୟବହାର କରାଯାଉଥିଲା, ତାହେଲେ ଅନ୍ୟମାନଙ୍କର କାହିଁକି ନଜର ଆସୁନଥିଲା? ଖାଲି ବାଣ କାରଖାନା କରାଯାଉଥିଲା ନା ଭିତରେ ଆଉ କ'ଣ ମଧ୍ୟ ଚାଲିଥିଲା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।